ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦ ଓ ଦେବତାମାନଙ୍କ ସହିତ ସମ୍ବନ୍ଧ, ଦ୍ୱିତୀୟ ଭାଗ। ଶ୍ରୀଅରବିନ୍ଦ ଓ ଦେବତାମାନଙ୍କ ସହିତ ସମ୍ବନ୍ଧ ଦ୍ୱିତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ା ଶ୍ରୀଅରବିନ୍ଦ ଯୁବ ମନ୍ଦିରର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ସେ ଶାଶ୍ୱତ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଚରଣ କମଳରେ ପ୍ରଥମେ ଏ ଶୁଭ ମୁହୂର୍ତ୍ତରେ କୃତଜ୍ଞତା ଭରା ପ୍ରଣାମ ଜଣେଇବି। ଏ ଜୀବନରେ ସିଧାସଳଖ ତାଙ୍କ ସହିତ ସମ୍ପର୍କିତ ହେବା, ତାଙ୍କ କାର୍ଯ୍ୟରେ ସାମାନ୍ୟ ଟିକେ ସୁଯୋଗ ପାଇବାର ଯୋଉ ପରମ ସୌଭାଗ୍ୟ ଆମକୁ ମିଳିଛି, ସେଥିପାଇଁ ପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ସେ ପରମଙ୍କର ଉଦ୍ଦେଶ୍ୟରେ ଆମେ ଯୋଉ ବିଷୟବସ୍ତୁଟି ଆଲୋଚନା କରିବା ପାଇଁ ଯାଉଛୁ, ସେ ବିଷୟବସ୍ତୁର ଆଲୋଚନା ପାଇଁ, ଆଲୋଚନାରେ ଭାଗ ନେବା ପାଇଁ ସମସ୍ତ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ସମସ୍ତଙ୍କ ହୃଦୟରେ ସେ ଦିବ୍ୟ ସେ ପରମଙ୍କୁ ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ଯାହା ଭାଇଙ୍କ ଠାରୁ ଆପଣ ଶୁଣିଲେ, ବିଷୟବସ୍ତୁର ଆଲୋଚନାର ଯୋଉ ଧାରାଟି ରହିବ, ଆମେ ପୂର୍ବଥର ଆଲୋଚନା କରିଥିଲୁ, ଆମେମାନେ ବୁଝିବା ପାଇଁ ଚେଷ୍ଟା କରିଥିଲୁ ଯାହାକୁ ଆମେ ଦେବତା ବୋଲି କହୁଛୁ ସେମାନଙ୍କର ସ୍ତର କଣ, ସେମାନଙ୍କର ଭୂମିକା କଣ, ସେମାନଙ୍କର ଆମ ଜୀବନରେ ଗୁରୁତ୍ୱ କଣ, ଆମର ଅଗ୍ରଗତିରେ, ଆମର ଚେତନାର ଅଗ୍ରଗତିରେ ଏକ ଆଲୋକମୟ ମଙ୍ଗଳମୟ ଭବିଷ୍ୟତ ଦିଗରେ ଆମର ଯାତ୍ରାରେ ସେମାନଙ୍କର ଉପସ୍ଥିତିଟି କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଦୂର ସହାୟକ ବା ବାଧକ, ତା ସହିତ ସେଇ ଦେବତାମାନଙ୍କ ପ୍ରତି ଆମମାନଙ୍କର ବ୍ୟବହାର କିପରି ହେବ, ଆମମାନଙ୍କର ସମ୍ପର୍କ କିପରି ହେବ, ସେ ଉଦ୍ଦେଶ୍ୟରେ ଆମେମାନେ କିଛି ଆଲୋଚନା ରଖିଥିଲୁ। ଆଜି ସେ ଆଲୋଚନାକୁ ଆଗକୁ ଯିବା। ମୁଁ ଯାହା ଅନୁଭବ କରୁଛି, ପୂର୍ବଥର କରାଯାଇଥିବା ଆଲୋଚନାରେ ବୋଧହୁଏ ଅନେକ କିଛି ବିଷୟବସ୍ତୁ ରହିଗଲା ବୋଲି ଆମେମାନେ ଅନୁଭବ କଲୁ। ସମାନ ବିଷୟବସ୍ତୁକୁ ଆହୁରି ଆଗକୁ ଆଲୋଚନା କରିବାର ଆମର ଯୋଜନା ମା ପ୍ରସ୍ତୁତ କଲେ। ତଥାପି ଯେତେବେଳେ ମୁଁ ବ୍ୟକ୍ତିଗତ ଭାବେ ପ୍ରସ୍ତୁତ ହେଉଥିଲି, ନିଶ୍ଚିତ ଭାବରେ କେବଳ ଏଇ ବିଷୟ ନୁହେଁ, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କର ଲେଖାରୁ ଆପଣ ଯେକୌଣସି ବିଷୟବସ୍ତୁକୁ ବି ଚୁଜ୍ କରିକି ତାକୁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବେ, ଗବେଷଣା କରିବା ପାଇଁ ଚେଷ୍ଟା କରିବେ। ସବୁ ବିଷୟ ହିଁ ଜୀବନବ୍ୟାପୀ ଗବେଷଣାର ଗୋଟେ ଗୋଟେ ବିଷୟବସ୍ତୁ। ତ ଆମେ ବାରମ୍ବାର ଆଲୋଚନା କଲେ ବି, ଏପିସୋଡ ପରେ ଏପିସୋଡ ଆଲୋଚନା କଲେ ବି, ସମଗ୍ର ଜୀବନ ବିତିଗଲେ ବି ପ୍ରକୃତରେ ଆମକୁ ଯେ ଚରମ ସ୍ତରରେ ପହଞ୍ଚିଯିବା ସେଭଳିଆ ଭାବ କେବେ ବି ଆସିବ ନାହିଁ। ନିଶ୍ଚିତ ଭାବରେ ଏ ବିଷୟବସ୍ତୁ ଯେ ଏଇଠି ସରିଯିବ ସେ କଥା ନୁହେଁ। ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅନୁଭବ ସ୍ତରକୁ ଯିବାକୁ ପଡିବ। ଜୀବନବ୍ୟାପୀ ପ୍ରତ୍ୟେକ ବିଷୟକୁ ବୁଝିବାର ପ୍ରୟାସରେ ମା ଏବଂ ପରମପ୍ରଭୁଙ୍କର ଶିକ୍ଷା ଆଧାରରେ ଆମେମାନେ ପ୍ରବେଶ କରିବା ସହିତ ସେଇ ପରମ ସ୍ପନ୍ଦନ ବହନ କରୁଥିବା ପ୍ରତ୍ୟେକ ଦିବ୍ୟବାଣୀକୁ ପଠନ କରିବାର ଆନନ୍ଦରେ ଜୀବନ ବିତେଇ ଦେବା, ଏହା ଆମର ପରମ ସୌଭାଗ୍ୟ। ବିଷୟବସ୍ତୁକୁ ଯିବା ପୂର୍ବରୁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ବହୁତ ସୁନ୍ଦର ମନ୍ତ୍ର କିଛି ଅଛି 525 ପେଜରେ, ଯାହା ଆମ ବିଷୟବସ୍ତୁ ସହିତ ରିଲେଟେଡ, କିନ୍ତୁ ଏହାକୁ କେବଳ ଗୋଟେ ମନ୍ତ୍ର ତୁଲ୍ୟ ମୁଁ ଆବୃତ୍ତି କରିବି। ସମସ୍ତଙ୍କୁ ସେ ମନ୍ତ୍ରର ସ୍ପନ୍ଦନ ଅନୁଭବ କରିବା ପାଇଁ ଅନୁରୋଧ କରିବି। ଆଲୋଚନାକୁ ମୁଁ ଯିବି ନାହିଁ, ଏହାର ଭାବାର୍ଥ ମୁଁ ଆଲୋଚନା କରିବି ନାହିଁ। ପରବର୍ତ୍ତୀ ସମୟରେ ଆମେ ମା ଏବଂ ପ୍ରଭୁଙ୍କର ଅନେକ ମେସେଜକୁ ନେଇ ଏ କଥାଟିକୁ ଆଲୋଚନା କରିବା। ଏହାକୁ କେବଳ ମୁଁ ପାଠ କରୁଛି। ବିଷୟବସ୍ତୁ ସହିତ ସମ୍ପର୍କିତ ମା ଏବଂ ପରମ ପ୍ରଭୁଙ୍କର ଯଥାର୍ଥ ସ୍ତର କୋଉଠି, ଅଧିମାନସ ସ୍ତର, ଦେବତାମାନଙ୍କର ସ୍ତର କୋଉଠି, ଏ ମନ୍ତ୍ରମୟୀ ଶବ୍ଦ ଗୁଡ଼ିକୁ ମନ୍ତ୍ରମୟୀ ସାବିତ୍ରୀରେ ପରମପ୍ରଭୁ ଶ୍ରୀଅରବିନ୍ଦ ଯୋଉ ମନ୍ତ୍ର ମାଧ୍ୟମରେ ସୁପ୍ରିମଙ୍କର ସ୍ତର ବା ପରମପ୍ରଭୁ ଦିବ୍ୟ ଜନନୀଙ୍କର ସ୍ତର, ତା ସହିତ ଅନ୍ୟ ଦେବାଦେବୀ ମାନଙ୍କର ସ୍ତର କୋଉଠି, ସେ ବିଷୟରେ ହିଁ ଗୋଟେ ଦିବ୍ୟ ସ୍ପନ୍ଦନ ସୃଷ୍ଟି କରିକି ଆମକୁ ବୁଝାଉଛନ୍ତି। ମୁଁ ଆଲୋଚନାକୁ ଯିବି ନାହିଁ, ସମସ୍ତଙ୍କୁ ଅନୁରୋଧ କରିବି ଏଇ ସ୍ପନ୍ଦନକୁ ଅନୁଭବ କରିବେ। ପରବର୍ତ୍ତୀ ସମୟରେ ଆପଣମାନେ ନିଜେ ମଧ୍ୟ ସେ ମନ୍ତ୍ରକୁ ଆବୃତ୍ତି କରିବେ। ଅନୁଭବ ସ୍ତରରେ ମା ଏବଂ ପରମପ୍ରଭୁଙ୍କର ସ୍ତରକୁ ବୁଝିବା ପାଇଁ ପ୍ରୟାସ କରିବା ସହିତ ତାଙ୍କର ଟିକେ ସହାୟତା ଲୋଡ଼ିବେ। ତାଙ୍କ କୃପା ହେଲେ ଆମେ ପ୍ରକୃତିରେ ଅନୁଭବ କରିପାରିବା ମା ଏବଂ ପରମ ପ୍ରଭୁ କୋଉ ସ୍ତରର, ଅନ୍ୟ ଦେବାଦେବୀ ମାନେ କୋଉ ସ୍ତରର। ପ୍ରଭୁ ଲେଖୁଛନ୍ତି 525 ପେଜର କିଛି ଧାଡି ଆପଣ ପଢିଦେଲା ପରେ, ପାଖାପାଖି 10-15 ଲାଇନ ପରେ ଲାଇନଟି ଆସୁଛି। ପ୍ରଭୁ ଲେଖିଲେ, "A shield identity within her yoke, she knew herself the beloved of the Supreme." ଦିବ୍ୟ ଜନନୀଙ୍କର କଥା ଏଠି ପ୍ରଭୁ କହୁଛନ୍ତି। These gods and goddesses were he and she. The mother was she of beauty and delight. The world in Brahma's vast creating clasp. The world puissant on Almighty Shiva's lap. The master and the mother of all lives. Watching the worlds in their twin regard had made, and Krishna and Radha forever entwined in bliss. The adored and adored, self-lost and one, in the last chamber of a golden seat. One sat whose shape no vision could define. Only one felt the world's unattainable font, a power of which she was a straying force, an invisible beauty, goal of the world's desires, an invisible beauty, a goal of the world's desires, a sun of which all knowledge is a beam. କେତେ ଅଦ୍ଭୁତ ମନ୍ତ୍ର ଆପଣମାନେ ଅନୁଭବ କରନ୍ତୁ। A sun of which all knowledge is a beam, a greatness without whom no life could be, a greatness without whom no life could be. Thence all departed into silent self, and all become formless and pure and bare. Then through a tunnel dug in the last rock, she came out where the shone of deathless sun. She came out where there shone a deathless sun. ମୁଁ ଜାଣିକି ବ୍ୟାଖ୍ୟାକୁ ଯାଉନାହିଁ, କାରଣ ଏତେ ଅଦ୍ଭୁତ ମନ୍ତ୍ର ଏଇଟା, ଆମେ ବ୍ୟାଖ୍ୟା ଅପେକ୍ଷା ଅଧିକା ମଙ୍ଗଳକର ହବ ଯଦି ଆମେ ତାର ସ୍ପନ୍ଦନକୁ ଅନୁଭବ କରିବାର ପ୍ରୟାସ କରିବା। ଏଇ ସ୍ପନ୍ଦନକୁ ସରଳତାର ସହିତ ବୁଝିବାର ପ୍ରୟାସ ଆମେମାନେ କରିବା ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର କିଛି ସରଳ ମେସେଜ ମାଧ୍ୟମରେ। ମାଙ୍କୁ ପଚରାଗଲା, "Sweet Mother, here you have said that the Supreme Mother is the creatrix of the universe. But in India, usually it is said that Brahma is the creator." କେତେ ସୁନ୍ଦର ପ୍ରଶ୍ନଟିଏ। ଆପଣ ସୁପ୍ରିମ ମଦର ଯିଏ, ସୁପ୍ରିମ ମଦର, ମା କହୁଛନ୍ତି ସୁପ୍ରିମ ମଦର ହଉଛନ୍ତି ଏ ବିଶ୍ୱର ସୃଷ୍ଟିକର୍ତ୍ତି। କିନ୍ତୁ ମା, ଆପଣ ତ ଏ କଥାଟି କହିଲେ ମଧୁମୟୀ ମା, କିନ୍ତୁ ଭାରତୀୟ ସଂସ୍କୃତି ଆମକୁ କହେ ଯେ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, Brahma is the creator. ମାଙ୍କ ପାଖରେ କେତେ ଅଦ୍ଭୁତ ଜିଜ୍ଞାସାଟିଏ ମାତୃ ସନ୍ତାନଙ୍କ ତରଫରୁ ରଖାଗଲା ଆମର ଏକ ସ୍ପଷ୍ଟ ଜ୍ଞାନ ଆଣିବା ପାଇଁ। ମା ଉତ୍ତର ଦେଲେ, ବହୁତ ଚମତ୍କାର ଉତ୍ତରଟିଏ ମାଙ୍କର। ମା ଉତ୍ତର ଦଉଛନ୍ତି, "But Sri Aurobindo has said that the Supreme Mother is the mother of Brahma. She is the mother of all gods." ମା କହୁଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ କହିଛନ୍ତି ସୁପ୍ରିମ ମଦର ହଉଛନ୍ତି ବ୍ରହ୍ମାଙ୍କର ମା। She is the mother of all gods. ଆମେ କହୁଛୁ ନା ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ନିଶ୍ଚିତ ଭାବେ ତାର କିଛି ବାସ୍ତବତା ରହିଛି, କାରଣ ଆମେ ପୂର୍ବ ଅଧ୍ୟାୟରେ ବି ଆଲୋଚନା କରିଥିଲେ ସବୁ ଦେବତା ମାନେ ହଉଛନ୍ତି କସ୍ମିକ ଫଙ୍କସନାରୀ, ଭଗବାନଙ୍କ ତରଫରୁ ସେ ଡେପ୍ୟୁଟ କରାଯାଇଥାଏ କୌଣସି କାର୍ଯ୍ୟକୁ ନିର୍ବାହ କରିବା ପାଇଁ। ବ୍ରହ୍ମା ସିଧାସଳଖ ଦିବ୍ୟ ସୃଷ୍ଟିକୁ ବହନ କରିବା ପାଇଁ। ଶ୍ରୀଅରବିନ୍ଦ କହିଲେ ସୁପ୍ରିମ ମଦର ହଉଛନ୍ତି ବ୍ରହ୍ମାଙ୍କର ମଦର, ବ୍ରହ୍ମାଙ୍କର ମା। କେବଳ ବ୍ରହ୍ମାଙ୍କର ମା ନୁହଁ, she the mother of all gods. All ଶବ୍ଦଟି ଯେତେବେଳେ ମାଙ୍କ ମୁଖମଣ୍ଡଳରୁ ଆସୁଛି, ଅଲ୍ ମିନ୍ସ ଅଲ୍, ସବୁ ଦେବାଦେବୀ ମାନଙ୍କର ସିଏ ହଉଛନ୍ତି ମା। ଆମେ ଯେହେତୁ ବିଷୟବସ୍ତୁଟି ଦେବାଦେବୀ ମାନଙ୍କ ଉପରେ ପର୍ଯ୍ୟବେସିତ, ଏ ମେସେଜକୁ ଆମେ ଆଧାର କଲେ ଯେ she is the mother of all the gods. କିନ୍ତୁ କେବଳ ମାଙ୍କର ମାତୃତ୍ୱ ସେଇ ଗଡ ମାନଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ। She is the mother. The mother କାହିଁକି କୁହାଯାଏ? ସିଏ ହଉଛନ୍ତି ପ୍ରକୃତରେ ସମସ୍ତଙ୍କର ମା, କେବଳ ଗଡ ନୁହଁ। ସଚରାଚର ଯେତେ ସତ୍ତା ସବୁ ଅଛନ୍ତି, ମ୍ୟାଟରଠୁ ଆରମ୍ଭ କରିକି ପୁରା ସମ୍ପୂର୍ଣ୍ଣ ୟୁନିଭର୍ସାଲ କନସିୟସନେସ୍ ପର୍ଯ୍ୟନ୍ତ, ଏମିତି କୌଣସି ଚେତନା ନାହିଁ, ଏମିତି କୌଣସି ସତ୍ତା ନାହିଁ ଯାହାର ସୃଷ୍ଟି ତାଙ୍କଠାରୁ ହେଇନାହିଁ।
ଆମେ ଏଇ କଥା କହିପାରିବା, she is the mother of all. ନିଶ୍ଚିତ ଭାବରେ ସେ ଓଭରମାଇଣ୍ଡ ଦେବତା ମାନେ ଆମେ ଯାହାକୁ କହୁଛୁ, ବିଶେଷ କରି ତାଙ୍କରି ଉପରେ ପର୍ଯ୍ୟବେସିତ କିଛି ଆଲୋଚନା ଆଗକୁ କରିବା। କେବଳ ଦେବତା ମାନେ କେବଳ ଓଭରମାଇଣ୍ଡ ସ୍ତର ନୁହଁ, ବହୁତ ଇନଫେରିୟର ଗଡ୍ସ ମାନେ ଅଛନ୍ତି। ଆମେ ଗତ ଚାପ୍ଟର ବି ଆଲୋଚନା କରିଥିଲେ। ଏଠି ଗୋଟେ ଓଭରମେଣ୍ଟାଲ ପ୍ଲେନର ଗଡ ମାନଙ୍କ ସମ୍ପର୍କରେ ସାମାନ୍ୟ ଟିକେ ଆଲୋଚନା କରିବା। ମା କହୁଛନ୍ତି, Sri Aurobindo's work is a unique earth transformation. ପରମପ୍ରଭୁ ଶ୍ରୀଅରବିନ୍ଦ ଯୋଉ କାର୍ଯ୍ୟ ନିର୍ବାହ କରିବା ପାଇଁ ଆସିଛନ୍ତି, ସେ ହେଉଛି ଏକ ସ୍ୱତନ୍ତ୍ର ଅଦ୍ୱିତୀୟ ପାର୍ଥିବ ରୂପାନ୍ତର। ଏ ଅଦ୍ୱିତୀୟ ପାର୍ଥିବ ରୂପାନ୍ତର କଣ, ଏଇ କଥାଟିକୁ ପରବର୍ତ୍ତୀ ମେସେଜରେ ଯେତେବେଳେ ଆମେ ଆଗକୁ ଯିବା ବୁଝିପାରିବା ଯେ ପାର୍ଥିବ ରୂପାନ୍ତର ବା ଏଇ ଭୌତିକ ଜଗତର ରୂପାନ୍ତର କେବଳ ସୁପ୍ରିମ କରିପାରିବେ, କୌଣସି ଦେବତାମାନଙ୍କର ସାମର୍ଥ୍ୟରେ ହିଁ ସେ କଥା ନାହିଁ। ପରମପ୍ରଭୁ ଶ୍ରୀଅରବିନ୍ଦ ମନ୍ତ୍ରମୟୀ ସାବିତ୍ରୀରେ ଲେଖୁଛନ୍ତି, "Even matter shall lit the spirit's glow." ଏପରିକି ସେ ଦିବ୍ୟଙ୍କର ଜ୍ୟୋତି ଏଇ ଭୌତିକ ଜଡ଼ ଜଗତରେ ବି ପ୍ରକାଶ ପାଇବ। ସେଟା କେତେବେଳେ ସମ୍ଭବ ହବ? ଯେତେବେଳେ ଏଇ ଭୌତିକ ଜଡ଼ ଜଗତଟି ରୂପାନ୍ତର ହବ। ସେଇ ରୂପାନ୍ତର କାର୍ଯ୍ୟକୁ ନିର୍ବାହ କରିବା କୌଣସି ଦେବତାମାନଙ୍କର ସାମର୍ଥ୍ୟରେ ନାହିଁ, ତାହା କେବଳ ସୁପ୍ରିମ ହିଁ କରିପାରିବେ, ସେଇ ଶାଶ୍ୱତ ଦେବତା, ଶାଶ୍ୱତ ଭଗବାନ ହିଁ କରିପାରିବେ। ଏଠି ସିଧାସଳଖ ମା କହିଲେ, "Sri Aurobindo's work is a unique earth transformation." ଗୋଟିଏ ଶବ୍ଦରେ ହିଁ ଆମେ ଜାଣିପାରୁଛୁ ସେ ଶାଶ୍ୱତ ଭଗବାନ କିଏ। ତାପରେ ମା କହୁଛନ୍ତି, "Above the mind there are several levels of consciousness, conscious being, among which the really divine world is what Sri Aurobindo has called supermind, the world of the truth." ମା କହୁଛନ୍ତି, ମନ ଠାରୁ ଆରମ୍ଭ କରିକି ଉଚ୍ଚତର ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତର ସବୁ ଅଛି, ଯାହାକୁ ଶ୍ରୀଅରବିନ୍ଦ ସତ୍ୟତମ ସ୍ତର ବୋଲି କହୁଛନ୍ତି, ତାକୁ ଡିଭାଇନ ୱାର୍ଲଡ ବୋଲି କହୁଛନ୍ତି, ତାକୁ ଶ୍ରୀଅରବିନ୍ଦ ଅତିମାନସ ବୋଲି କହୁଛନ୍ତି, ଅତିମାନସ ଜଗତ, ଯାହାକୁ ସତ୍ୟର ଜଗତ ବୋଲି ପ୍ରଭୁ କହୁଛନ୍ତି। ତା ଭିତରେ ଅନେକ ସ୍ତର ସବୁ ଅଛି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, "But in between is what he has distinguished as the overmind, the world of cosmic gods." ଯୋଉ ମନସ୍ଥାରୁ ଆରମ୍ଭ କରି ଅତିମାନବ ପର୍ଯ୍ୟନ୍ତ ଯୋଉ ସ୍ତର ଅଛି, ସେଇ ସ୍ତରରେ ଗୋଟେ ସ୍ୱତନ୍ତ୍ର ସ୍ତରକୁ ଶ୍ରୀଅରବିନ୍ଦ ଇଣ୍ଡିକେଟ କରିଛନ୍ତି। ସେଟା ହଉଛି ଅଧିମାନସ ସ୍ତର, ଯାହାକୁ କୁହାଯାଉଛି ଏଇ କସ୍ମିକ ଗଡ ବା ଏଇ ସୂକ୍ଷ୍ମ ଦେବତା ମାନଙ୍କର ସେଇ ସ୍ତର, ଦ ୱାର୍ଲଡ, ଜଗତ। Now it is overmind that has up to the present governed our world. It is the highest that man has been able to attain in illumined consciousness. ମା କହୁଛନ୍ତି, ପ୍ରଭୁ ଯାହାକୁ ଟ୍ରୁଥ ୱାର୍ଲଡ ବୋଲି କହିଛନ୍ତି, ସେ ହଉଛି ସୁପରମେଣ୍ଟାଲ। ଆଉ ଯୋଉ ଅଧିମାନସ ସ୍ତର କଥା ପ୍ରଭୁ କହିଛନ୍ତି, ସେଇଠାରୁ ହିଁ ସମସ୍ତ ଦେବତା ମାନଙ୍କର ସୃଷ୍ଟି। ଏବେ ଏପର୍ଯ୍ୟନ୍ତ ପୃଥିବୀକୁ ସେଇମାନଙ୍କ ଦ୍ୱାରା ହିଁ ଗଭର୍ନ କରାଯାଉଛି। ମଣିଷ ସ୍ତରକୁ ଦେଖିଲେ ସେମାନେ ବହୁତ ଉଚ୍ଚତମ ସ୍ତରର। ମଣିଷ ତାଙ୍କୁ ସାଧାରଣ ଚେତନାରେ ବୁଝିପାରିବନି। ମଣିଷର କନସିୟସନେସ୍ ଯଦି ଇଲୁମିନ୍ଡ ହବ, ଯେତେବେଳେ ଜ୍ୟୋତିର୍ମୟ ଚେତନାକୁ ସେ ଯିବ, ସେଇ ଦେବତାମାନଙ୍କୁ ସେ ବୁଝିପାରିବ। It has been taken for the supreme divine, and all those who have reached it never for a moment doubt that they have touched the true spirit, for its splendor are so great to the ordinary human consciousness that is absolutely dazzled into believing that here at last is the crowning of reality. ପ୍ରଭୁ କହୁଛନ୍ତି, ସାଧାରଣ ଭାବରେ ସେ ସ୍ତରରେ ପହଞ୍ଚିବା ସହଜ କଥା ନୁହେଁ। ଯଦି ଜଣେ ସେଇ ସ୍ତରକୁ ପ୍ରକୃତିରେ ପହଞ୍ଚି ପାରିଲା, ସେ ଅଧିମାନସ ସ୍ତରକୁ, ତା ଭିତରେ ଏକ ଅଦ୍ଭୁତ ଚେତନା ଆସିବ, ତା ଭିତରୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଚାଲିଯିବ ଏବଂ ତା ଭିତରେ ଅନୁଭବ ଆସିବ, ବୋଧ ହୁଏ ମୁଁ ସ୍ପିରିଟକୁ ଟଚ୍ କରିଗଲି ବା ସେଇ ଅଦ୍ଭୁତ ସ୍ତରକୁ ମୁଁ ବୋଧହୁଏ ସ୍ପର୍ଶ କରିଗଲି। ମଣିଷର ଚେତନା ଦୃଷ୍ଟିକୋଣରୁ ସେଇ ସ୍ତରଟି ଏତେ ଆଲୋକମୟ, ଏତେ ଜ୍ୟୋତିର୍ମୟ ଯେ ମଣିଷ ସେଇ ସ୍ତରକୁ ଯାଇକି ଆବସଲ୍ୟୁଟଲି ଡାଜେଲ୍ଡ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ହତପ୍ରଭ ହେଇଯିବ ଯେ କି ଗୋଟେ ଅଦ୍ଭୁତ ସ୍ତର ଏଇଟା ଗୋଟେ। ଏବଂ ତା ଭିତରେ ଏଇ ଫିଲିଂ ଆସିବ, ବୋଧ ହୁଏ ଚେତନାର ବା ଦିବ୍ୟତାର ଚରମ ଶିଖରକୁ ବୋଧ ହୁଏ ମୁଁ ପହଞ୍ଚିଗଲି। ଯେତେବେଳେ ଅଧିକ ସ୍ତରକୁ ଯାଇ ସେ ଅଧିମାନସ କସ୍ମିକ ଗଡ୍ସ ମାନଙ୍କର ସମ୍ପର୍କରେ ଆମେ ଆସିବା, ନିଶ୍ଚିତ ଭାବରେ ଅଦ୍ଭୁତ। ଯେତେବେଳେ କାହାଙ୍କର ମାନେ ବିଘ୍ନହର୍ତ୍ତା ଗଣେଶଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଯିବ, ହନୁମାନଙ୍କ ସହିତ ଟିକେ ସାମାନ୍ୟ ସମ୍ପର୍କ ସ୍ଥାପନ ହେଇଯିବ, ସେମାନେ ପୁରା ଡାଜେଲ୍ଡ ହେଇଯିବେ, କେତେ ଅଦ୍ଭୁତ ସ୍ତରକୁ ସେମାନେ ଯାଇଛନ୍ତି ଏବଂ ଭାବିବେ ବୋଧେ ଆମେ ସୁପ୍ରିମ ସ୍ତରକୁ ପଳେଇଲୁ। କିନ୍ତୁ ଆମମାନଙ୍କର ସୌଭାଗ୍ୟ, ପରମପ୍ରଭୁ ଶ୍ରୀଅରବିନ୍ଦ ଆଉ ଗୋଟେ କଥା କହିଲେ ଯେ ନାଇଁ, ଆହୁରି ଆମେ ଟ୍ରାନଜିସନାଲ ବିଙ୍ଗ, ଆହୁରି ଉର୍ଦ୍ଧ୍ୱତମ ସ୍ତରକୁ ବି ଯିବାକୁ ପଡିବ, ଇଭିନ୍ କସ୍ମିକ ଗଡ୍ସ ମାନଙ୍କୁ ବି କ୍ରସ୍ କରିବାକୁ ପଡିବ। ମା ଏଠି ସୁନ୍ଦର କଥାରେ ସେ କଥା କହିଲେ।
ମା କହିଲେ, yet the fact is that the overmind is the far below the true divine. ମାନସ ଦେବତାଙ୍କୁ ଭେଟିକି ମାଟି କହୁଛନ୍ତି, ସେଇଟା ହଉଛି ଓଭରମାଇଣ୍ଡ, ଯିଏକି ଯଥାର୍ଥ ଟ୍ରୁ ଡିଭାଇନ ଯାହା କୁହାଯାଏ, ସତ୍ୟତମ ଦିବ୍ୟ ଚେତନାର ବହୁ ନିମ୍ନ ସ୍ତରରେ, ସେଇଟା ବହୁ ନିମ୍ନ ସ୍ତରରେ। ଯେମିତି କୁହାଯାଏ, ଆମେମାନେ ଗୋଟେ ଛୋଟିଆ ପାହାଡ଼ର ଉପରକୁ ଉଠିଯିବା। ଫର ଏକ୍ଜାମ୍ପଲ, ଆମେ ନୈନିତାଲ ବୁଲିବା ପାଇଁ ଯାଇଛୁ, ନୈନିତାଲର ଟପକୁ ପଳେଇଲୁ। ସେଠି ବର୍ଷା ଦିନ ହେଇଥିବ, ଆମ ଆଖପାଖରେ ବାଦଲ ଗୁଡ଼ିକ ବୁଲୁଥିବେ। ଆମେ ଭାବିଦେବା, ହୁଏତ ଆମ ଭିତରେ ସେ ଇଲ୍ୟୁଜନ ଆସିପାରେ, ହୁଏତ ଫିଲିଂ ଆସିପାରେ, ବୋଧ ହୁଏ ଜଗତର ଉଚ୍ଚତମ ଶିଖରକୁ ମୁଁ ଚଢିଗଲି। କିନ୍ତୁ ଯଦି ସେଇ ଜାଗାରେ ଏଭରେଷ୍ଟ ଆରୋହଣ କରିଥିବା ଜଣେ ବ୍ୟକ୍ତି ଥିବେ, ନିଶ୍ଚିତ ଭାବରେ ଆମର ସେଇ ମତଟିକୁ ସେ ତାଙ୍କ ପାଇଁ ହାସ୍ୟାସ୍ପଦ ହବ ଯେ ଯାହାକୁ ତୁମେ ଉଚ୍ଚତମ ସ୍ତର ଦେଖୁଛ, ପ୍ରକୃତ ଉଚ୍ଚତମ ସ୍ତରରୁ ୟା ବହୁ ନିମ୍ନରେ ଅଛି। ସେମିତି ଅତିମାନସ ସ୍ତର ଯାହା କଥା ପ୍ରଭୁ କହୁଛନ୍ତି, ଯୋଉ କଥା ମା ଏଠି ଉଲ୍ଲେଖ କରୁଛନ୍ତି, ସେଇ ସ୍ତରରୁ ଯେତେବେଳେ ଦେଖିବା, ଅଧିମାନସ ସ୍ତର ବହୁତ ନିମ୍ନରେ। ଆମେ କମ୍ପେୟାର କରିପାରିବା, ଯେତେବେଳେ ଆମେ ମା ଏବଂ ପରମପ୍ରଭୁଙ୍କର ଅନୁଗାମୀ ଯେଉଁମାନେ ହଉଛନ୍ତି ସେଇ ସୁପ୍ରିମ ସ୍ତରର, ତାଙ୍କ ତୁଳନାରେ ଯେତେବେଳେ ଆମେ ଦେବତାମାନଙ୍କର ମାନେ ଆଶ୍ରିତ ହେଇଯାଉ, ଆମମାନଙ୍କର ଏଇ କ୍ରିୟାଟି କେତେ ଅଦ୍ଭୁତ ପ୍ରକାର ନିର୍ବୋଧତା, ଆମେ ଏଇ କଥାଟି ବୁଝିପାରୁଥିବା। ଯେତେବେଳେ ଆମେ ସୁପ୍ରିମଙ୍କର ସନ୍ତାନ ହବାର ସୌଭାଗ୍ୟ ଅର୍ଜନ କରିଛୁ, ତ ଓଭର ମାଇଣ୍ଡ ପ୍ଲେନରେ ଡାଜେଲ୍ଡ ହବା, ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ନିର୍ବୋଧ କାର୍ଯ୍ୟ ହବ। ମା କହିଲେ, it is not the authentic home of the truth. ଯାହାକୁ ଦେଖିକି ଅଧିମାନ ସ୍ତରରେ ଆମେ ଡାଜେଲ ହେଇଯାଉ, ଆମେ ହତପ୍ରଭ ହେଇଯାଉ, ପ୍ରଭୁ ମା କହୁଛନ୍ତି ଏଇଟା ପ୍ରକୃତରେ ଅଥେଣ୍ଟିକ ନୁହଁ, ସତ୍ୟର ଅଥେଣ୍ଟିକ ହୋମ ଏଇଟା ନୁହଁ। It is only the domain of the forerunners, all those creative powers and deities to whom man have bowed down since the beginning of the history. ସେମାନେ ଗୋଟେ ଏମିତି ଗୋଟେ କିଛି ଫଙ୍କସନାରିଜ ଯେଉଁମାନଙ୍କୁ ସୃଷ୍ଟି କରାଯାଇଛି, ଯେଉଁମାନେ କ୍ରିଏଟିଭ ପାୱାର ହିସାବରେ ତାଙ୍କୁ ସେ ଡେଇଟିଜ ମାନଙ୍କୁ ଦିବ୍ୟଜନନୀ ସୃଷ୍ଟି କରିଛନ୍ତି ତାଙ୍କର କାର୍ଯ୍ୟର ସରଳତା ପାଇଁ, ଏବଂ ଯୁଗ ଯୁଗ ଧରି ମାନବ ସମାଜ ତାଙ୍କରି ପାଖରେ ହିଁ ମତାନତ କରିକି ଆସିଛି। ଆମମାନେ ଅନେକ ଜନ୍ମରୁ ସେଇ ଅଧିମାନସ ସ୍ତରର ବା ଯାହାକୁ ଅତିମାନସ ସ୍ତରରୁ ଦେଖିଲେ ନିମ୍ନ ସ୍ତରର ଦେବାଦେବୀ ମାନଙ୍କର ପାଖରେ ଆମେ ମତା ନତ କରି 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 ଆସିଛୁ। ଏବେ କିନ୍ତୁ ସେ ସମୟ ନାହିଁ। ଆମର ପରମ ସୌଭାଗ୍ୟ ସୁପ୍ରିମଙ୍କ ପାଖରେ ମଥାନତ କରିବା ପାଇଁ ପ୍ରାପ୍ତ ହେଇଛି, ଆମେ ତାକୁ ବ୍ୟବହାର କରିବା। And the reason why the true divine has not manifested and transformed the earth nature is precisely that the overmind has been mistaken for the supermind. ଏପର୍ଯ୍ୟନ୍ତ ଜଗତଟି ରୂପାନ୍ତର ହବାରେ ବିଳମ୍ବ କାହିଁକି ହଉଛି? ତାର କାରଣ ଆମମାନଙ୍କ ଭିତରେ ଏକ ଭୁଲ ଧାରଣା ଅଛି, ଅଧିମାନସ ସ୍ତରକୁ ଅତିମାନସ ସ୍ତର ବୋଲି ଭାବିଦେବା ଏବଂ ଅଧିମାନସ ସ୍ତରର ଦେବତାମାନଙ୍କ ପାଖରେ ଯେହେତୁ ଆମେ ମଥାନତ କରି ସମର୍ପିତ ହେଇଛୁ, ସେଇ ଭୁଲ ଜାଗାରେ ସମର୍ପଣ ଯୋଗୁଁ ଆମର ରୂପାନ୍ତର କାର୍ଯ୍ୟଟି ପ୍ରକୃତିରେ ତ୍ୱରାନ୍ୱିତ ହେଇପାରୁନାହିଁ। ଏଇ କଥାଟିକୁ ସ୍ୱାଭାବିକ ଭାବରେ ଆମେ ବୁଝିପାରିବା। ସପୋଜ ଆମ ଅଞ୍ଚଳରେ ରାଜା ଆସିକି ପହଞ୍ଚିଛନ୍ତି, ରାଜାଙ୍କର ଅଧସ୍ତନ କର୍ମଚାରୀ ବା ତାଙ୍କର ଯିଏ ପ୍ରାଇଭେଟ ଆସିଷ୍ଟାଣ୍ଟ ଅଛନ୍ତି, ସିଏ ସପୋଜ ଆମ ଗାଁ ଆଡେ ବୁଲିବା ପାଇଁ ଯାଇଛନ୍ତି। ସୌଭାଗ୍ୟବଶତଃ ସିଏ ଯେହେତୁ ରାଜାଙ୍କର କର୍ମଚାରୀ, ସେ ରାଜାଙ୍କ ଭଳିଆ ବସ୍ତ୍ର ପରିଧାନ କରିବାର ବି ତାଙ୍କର ଯୋଗ୍ୟତା ଅଛି ଏବଂ ତାଙ୍କର ସେ ସୌଭାଗ୍ୟ ଅଛି। ରାଜା ଚାହିଁଲେ ତାଙ୍କର କର୍ମଚାରୀକୁ ବି ରାଜକୀୟ ପୋଷାକ ଦେଇପାରିବେ। ସେଇ ପିଏ ଟୁ କିଙ୍ଗ ଯାହାକୁ କୁହାଯାଏ, ପ୍ରାଇଭେଟ ଆସିଷ୍ଟାଣ୍ଟଙ୍କ ପାଖରେ ଆମେ ସମର୍ପିତ ହେଇଗଲୁ। ଆମେ ଏହା ଅନୁଭବ କରିପାରିବା କି ତାଙ୍କ ପାଖରେ ସମର୍ପିତ ହେଲେ ପ୍ରକୃତରେ ଯୋଉ ହାଇଏଷ୍ଟ ଡେଭଲପମେଣ୍ଟ ଆମ ଗାଁର ହବାର ଆମେ ମାନେ ଆଶା ରଖିଛୁ ରାଜାଙ୍କ ଠାରୁ, ସେଟା ପ୍ରକୃତରେ ହେଇପାରିବ କି? ହେଇପାରିବନି, ବିଳମ୍ବ ହେଇପାରେ। ତ ପ୍ରକୃତରେ ହାଇଏଷ୍ଟ ଡେଭଲପମେଣ୍ଟ ପାଇଁ ଆମକୁ ରାଜାଙ୍କ ପାଖରେ ସମର୍ପିତ ହେବାକୁ ପଡିବ। ଏଠି ଏଇ ଉଦାହରଣ ଆମେ ବୁଝିପାରୁଥିବା, ନିଶ୍ଚିତ ଭାବରେ ପାଖରେ ଯୋଉ ସମର୍ପଣ ଭାବ, ଯୋଉ ମଥାନତର ଯୋଉ କ୍ରିୟା ଚାଲିଛି, ତାରି ଯୋଗୁଁ ଯିଏ ଅତିମାନସ ରୂପାନ୍ତର କରିବ, ତାଙ୍କରି ପାଖରେ ଆମକୁ ଶରଣାପନ୍ନ ହେବାକୁ ପଡିବ। ଲେଖିଲେ, the cosmic gods do not wholly live in the truth consciousness. ସେ ଯୋଉ କସ୍ମିକ ଗଡ କଥା କୁହାଯାଉଛି, ଅଧିମାନସ ସ୍ତରର ଦେବତା ମାନଙ୍କର କଥା କୁହାଯାଉଛି, ପ୍ରକୃତିରେ ସେମାନେ ପୂର୍ଣ୍ଣ ସତ୍ୟମୟ ଚେତନାରେ ବଞ୍ଚୁନାହାନ୍ତି। They are only in touch with it and represent each of them an aspect of its glories. ମା କହୁଛନ୍ତି କେବଳ ସେମାନେ ସତ୍ୟର ସମ୍ପର୍କରେ ଅଛନ୍ତି, ସତ୍ୟର ସହିତ ବା ସତ୍ୟର ସ୍ପର୍ଶରେ ସେମାନେ ଅଛନ୍ତି ଏବଂ ସତ୍ୟର ଗୋଟେ ଗୋଟେ ବିଭାବକୁ ବା ଆସ୍ପେକ୍ଟକୁ ସେମାନେ କେବଳ କରୁଛନ୍ତି କି ସେମାନେ ସମ୍ପୂର୍ଣ୍ଣ ସତ୍ୟମୟ ଚେତନାରେ ବଞ୍ଚି ନାହାନ୍ତି। ଯୋଉ ଚେତନାର ଦେବତା ମାନେ ସତ୍ୟମୟ ଚେତନାରେ ସମ୍ପୂର୍ଣ୍ଣ ବଞ୍ଚି ନାହାନ୍ତି, ଆମେ ତାଙ୍କ ପାଖରେ ଯେତେବେଳେ ଶରଣାପନ୍ନ ହବା, ତାଙ୍କ ପାଖରେ ସମର୍ପିତ ହବା, ସେଇ ସମର୍ପିତ ଭାବରେ ଆମର ରୂପାନ୍ତର ହବାର କୋଉଠି ସମ୍ଭାବନା ଅଛି? କାରଣ ସେମାନେ ନିଜେ ବି ତ ସତ୍ୟତମ ସ୍ତରରେ ନାହାନ୍ତି। ତାପରେ ମାନବ ସ୍ତରକୁ ଦେଖିବାକୁ ଗଲେ ମାଙ୍କର କଥା, ଆମେ ପ୍ରକୃତିରେ ଆମମାନଙ୍କର ଭାଗ୍ୟ ସେ ଦେବତାମାନଙ୍କ ଠାରୁ ବି ଉର୍ଦ୍ଧ୍ୱରେ, ଯେହେତୁ ଆମର ଅନ୍ତରାତ୍ମା ଅଛି। ମା କହୁଛନ୍ତି ଦେବ ପଶୁମାନେ ତାଙ୍କର ପଶୁତ୍ୱରେ ସନ୍ତୁଷ୍ଟ, ଦେବତାମାନେ ତାଙ୍କର ଗ୍ଲୋରିରେ ସନ୍ତୁଷ୍ଟ, ମଣିଷ ହିଁ ଏକମାତ୍ର ଅସନ୍ତୁଷ୍ଟ ପ୍ରାଣୀ, ଯିଏ ସେ ଆସ୍ପୃହାକୁ ବହନ କରି ଦିବ୍ୟ ପୂର୍ଣ୍ଣତା ଦିଗରେ ଆଗକୁ ଯାଉଛି, ତାର ସମ୍ଭାବନା ଦେବତାମାନଙ୍କ ଠାରୁ ବି ଉର୍ଦ୍ଧ୍ୱରେ। ଯାହାଠାରୁ ଆମର ସମ୍ଭାବନା ଉର୍ଦ୍ଧ୍ୱରେ, ଆମଠାରୁ ଯୋଉମାନେ ନିମ୍ନ ସମ୍ଭାବନାକୁ ବହନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ସମର୍ପିତ ହବା ଏଇଟା ଗୋଟେ ଅଦ୍ଭୁତ ନିର୍ବୋଧତାର କାର୍ଯ୍ୟ, ଆମେ ବୁଝିପାରୁଥିବା ନିଶ୍ଚିତ ଭାବରେ। ମା କହୁଛି, no doubt the supermind also acted in the history of the world, but always through the overmind. It is direct descent of the supramental consciousness and power that alone utterly recreate life in terms of the spirit. ଅବଶ୍ୟ ମା କହୁଛନ୍ତି ଏପର୍ଯ୍ୟନ୍ତ ପୃଥିବୀର ଅତିମାନସ ପ୍ରଭାବଟି ଅଧିମାନସ ସ୍ତର ମାଧ୍ୟମ ଦେଇକି ଆସିଛି, କିନ୍ତୁ ଯେପର୍ଯ୍ୟନ୍ତ ଇନଡାଇରେକ୍ଟ ରେ ଆସୁଥିବ ଭଗବାନଙ୍କର ସେ ଅତିମାନସ ଶକ୍ତିର ଜ୍ୟୋତିଟି ଅଧିମାନସ ସ୍ତର ଦେଇକି ଆସୁଥିବ, ସେ ପର୍ଯ୍ୟନ୍ତ ପ୍ରକୃତିରେ ଏ ପୃଥିବୀ ରୂପାନ୍ତର ହେଇପାରିବ ନାହିଁ। ତ ପୃଥିବୀ ରୂପାନ୍ତର ହବାର ସିକ୍ରେଟ ହଉଛି ଯାହାକୁ ପ୍ରଭୁ ମା କହିଲେ ସୁପ୍ରାମେଣ୍ଟାଲ କନସିୟସନେସ ଡାଇରେକ୍ଟ ଡିସେଣ୍ଡ କରିବ। ନିଶ୍ଚିତ ଭାବରେ ଡାଇରେକ୍ଟ ଡିସେଣ୍ଡ କଲେ ହିଁ ତା ରୂପାନ୍ତର ହେଇପାରିବ, କାରଣ for in the overmind there is already the play of possibilities which marks the beginning of this lower triple world of mind, life and matter in which we have our existence. And whatever there is this play and not the spontaneous and infallible working of the intent truth of the spirit, that is the seed of distortion and ignorance. ମୁଁ କେବଳ ଆର ଭାବାର୍ଥ କହିଦେଉଛି, ଡିଟେଲ ଡିସ୍କସନକୁ ନ ଯାଇ। ମା କହୁଛନ୍ତି ଯୋଉ ଅଜ୍ଞାନତାର ତ୍ରିଧା ଜଗତ ମନ ସମ୍ପୂର୍ଣ୍ଣ ସାମର୍ଥ୍ୟ ଅଧିମାନସ ନାହିଁ, ତା କାର୍ଯ୍ୟ କେବେ ବି ସମ୍ପୂର୍ଣ୍ଣ ନିର୍ଭୁଲ ହବ ନାହିଁ। ଅଧିମାନସ ରୂପାନ୍ତର କାର୍ଯ୍ୟ କରିବାର ସାମର୍ଥ୍ୟ କେବଳ ଅତିମାନସ ସ୍ତରରେ ଅଛି, କାରଣ ଅଧିମାନସ ସ୍ତର ପର୍ଯ୍ୟନ୍ତ ବି ଇଗ୍ନୋରାନ୍ସର ସ୍ତର ବା ଅଜ୍ଞାନତାର ସ୍ତର ତଥାପି ରହିଯାଇଥାଏ। Not that the overmind is a field of ignorance, but it is the borderline between the higher and the lower. For the play of the possibilities of separate, even if not yet divided choice is likely to lead to the deviation from the truth of things. ମାଟି କହୁଛନ୍ତି ଅବଶ୍ୟ ଆମେ ଏକଥା କହିପାରିବା ନାହିଁ ଯେ ଅଧିମାନସ ସ୍ତର ବି ଅଜ୍ଞାନତାର ସ୍ତର, କିନ୍ତୁ ହଁ ଜ୍ଞାନ ସ୍ତର ବା ସତ୍ୟତମ ସ୍ତର ଏବଂ ଅଜ୍ଞାନତାର ସ୍ତରର ଇଏ ବର୍ଡର ଲାଇନରେ ଅଛି। ଏବେ ବି ସେଠି ସମ୍ଭାବନାର ନିଶ୍ଚିନ୍ତତା ନାହିଁ। ନିଶ୍ଚିତତାର ସମ୍ଭାବନାର ହବ ଯୋଉ ନିଶ୍ଚିନ୍ତତା କେବଳ ଅତିମାନସ ସ୍ତରରେ ଅଛି। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଗୋଟେ ଆଲୋଚନାରେ ପ୍ରଶ୍ନ ବି ପ୍ରଭୁ କରାଯାଇଥିଲା। ପ୍ରଭୁ କହୁଛନ୍ତି ଏଇଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି, ହୁଏତ ଏପରି ହେଇପାରେ, ବୋଧ ହୁଏ ଏପରି ହବ, ଏମିତି ପ୍ରଭୁ କହୁଛନ୍ତି। ତ ଜଣେ ସାଧକ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ଦୃଢ ନିଶ୍ଚିତତାର ସହିତ କାହିଁକି କହୁନାହାନ୍ତି ଯେ ହଁ ଏଇଟା ହବ? ଶ୍ରୀଅରବିନ୍ଦ କହିଲେ, କାରଣ ଏପର୍ଯ୍ୟନ୍ତ ଅତିମାନସ ଶକ୍ତିର ଅବତରଣ ଘଟି ନାହିଁ। ଯେପର୍ଯ୍ୟନ୍ତ ଅତିମାନସ ଶକ୍ତିର ଅବତରଣ ନ ଘଟିଛି, କୌଣସି କଥାକୁ ଦୃଢ ନିଶ୍ଚିନ୍ତତାର ସହିତ କୁହାଯାଇ ପାରିବ ନାହିଁ। ତାପରେ ଆପଣମାନେ ସେ ଘଟଣାଟି ଜାଣିଥିବେ, ଯେତେବେଳେ ଅତିମାନସ ଶକ୍ତି ଅବତରଣ କଲା ଏବଂ ତାପରେ ମାନିଫେଷ୍ଟ ହେଲା, ପରିପ୍ରକାଶ ଘଟିଲା, ମା ତାଙ୍କ ନିଜର ଗୋଟେ ପ୍ରେୟାରକୁ ନିଜେ ହିଁ ଚେଞ୍ଜ କରିଦେଇଥିଲେ ତାର ଗ୍ରାମାର। ଆପଣମାନେ ଜାଣିଥିବେ ସେ କଥାଟି। ମାଙ୍କର ପୂର୍ବରୁ ପ୍ରାର୍ଥନାଟି ଥିଲା, "A new light will come upon earth. A new world will be born. The thing that has promised will be fulfilled." ପୃଥିବୀ ପୃଷ୍ଠରେ ଏକ ନୂତନ ଆଲୋକ ଅବତରଣ କରିବ, ଏକ ନୂତନ ଜଗତ ଜନ୍ମଗ୍ରହଣ କରିବ। ଭଗବାନଙ୍କ ତରଫରୁ ପୃଥିବୀର ପ୍ରତି ଯୋଉ ପ୍ରମିସଟି କରାଯାଇଥିଲା, ଯୋଉ କଥାଟି ଦିଆଯାଇଥିଲା, ତାକୁ ଗୋଟିଏ ନା ଗୋଟିଏ ଦିନ ଫୁଲଫିଲ କରାଯିବ। ଯେତେବେଳେ ଅତିମାନସ ଅଭିବ୍ୟକ୍ତି ଘଟିଗଲା, ଏଇ କଥାଟି ମା ଓଭର ମାଇଣ୍ଡର ସମ୍ଭାବନା ଯେତେବେଳେ ପୃଥିବୀରେ ବ୍ୟାପ୍ତ ଥିଲା, ସେଇ ସମୟରେ ହିଁ ଲେଖିଥିଲେ ଯେ ଏମିତି ହବ, ଏମିତି ହବ ବୋଲି କହିଥିଲେ। ତାପରେ ଯେତେବେଳେ ଅତିମାନସ ଅଭିବ୍ୟକ୍ତି ଘଟିଗଲା, ମା ନିଜେ ହିଁ ସେଇ ପ୍ରେୟାରକୁ ନିଜେ ଚେଞ୍ଜ କରିଦେଲେ। ମା ଲେଖିଲେ, "The new light has descended upon earth. The new world is born. The thing which was promised is fulfilled. ଆଉ ଏଠି ଆଉ ସେ କଥାଟି ନାହିଁ ଯେ ହବ, ହେଇପାରେ, ବୋଧହୁଏ ହବ, ଏ କଥାର ସମ୍ଭାବନା ସେଇଦିନରୁ ନଷ୍ଟ ହେଇଗଲା ନିଶ୍ଚିତ ଭାବରେ। କାରଣ ଆମେ ବୁଝିପାରୁଥିବା ଯେ ଟ୍ରୁଥ ୱାର୍ଲଡ ଯାହା କୁହାଯାଏ, that is the world of super mind, not the over mind. ତ ଯେତେବେଳେ ଆମେ ଟ୍ରୁଥ ୱାର୍ଲଡ ସହିତ ସମ୍ପର୍କିତ ହବା, ଡାଇରେକ୍ଟ ଟ୍ରୁଥ ୱାର୍ଲଡ ସହିତ ସମ୍ପର୍କିତ ହବାର we ହଉଛି through Mother and Sri Aurobindo, not through the overmental gods. ଏମିତି ଏକ ଘଟଣା ବି ମାଙ୍କର ସହିତ ମାଙ୍କର ଅନୁଭବରେ ଘଟିଥିଲା। ଏଜେଣ୍ଡାରେ ସେ ଆଲୋଚନାଟି ଅଛି, ମା ନିଜେ କହିଛନ୍ତି। ମା କହୁଛନ୍ତି ଏମିତି ଏକ ସମୟ, ମୁଁ କେବଳ ସର୍ଟରେ ସେ କଥାଟି କହିଦେଉଛି। ଗୋଟେ ସମୟ ଆଶ୍ରମରେ ଘଟିଥିଲା, ମା ସବୁ ଓଭରମେଣ୍ଟାଲ ପ୍ଲେନର ଦେବତାମାନଙ୍କର କନସିୟସନେସକୁ ଆଶ୍ରମରେ ଫିଜିକାଲି ରହିଥିବା ସାଧକମାନଙ୍କ ମଧ୍ୟରେ ଡିସେଣ୍ଡ କରାଇ ଦେଇଥିଲେ ଏବଂ ଆଶ୍ରମର ସେ ସମୟରେ ବହୁତ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଲା, କାରଣ ଅଧିମାନସ ସ୍ତର ଦେବତାମାନେ ପୃଥିବୀରେ ମାନବ ତନୁରେ ଆଶ୍ରୟ ନେଇଯାଇଥିଲେ ଏବଂ ମାଙ୍କୁ ଏଇ କାର୍ଯ୍ୟଟି କରିବା ପାଇଁ ବର୍ଷେ ଲାଗିଲା। ଆପଣ ଚିନ୍ତା କରନ୍ତୁ, ସୁପ୍ରିମ ମଦରଙ୍କୁ ଯୋଉ କାର୍ଯ୍ୟ କରିବା ପାଇଁ ବର୍ଷେ ଲାଗିଲା, ସେଇଟା ସ୍ୱାଭାବିକ ଭାବରେ ହୁଏତ କୋଟି କୋଟି ବର୍ଷ ପରେ ବି ସମ୍ଭବ ନୁହେଁ। ତାମାନେ ସୁପ୍ରିମ ମଦର ଯୋଉ କାର୍ଯ୍ୟକୁ ବର୍ଷେ କଲେ, ତା ପାଇଁ କେତେ ଟ୍ରେମେଣ୍ଡସ୍ ଏଫର୍ଟ ଦେବାକୁ ପଡିଥିବ ମାଙ୍କୁ। ମା ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟଟି ହେଇଗଲା, କାର୍ଯ୍ୟଟିକୁ ପରମ ପ୍ରଭୁଙ୍କ ପାଖରେ ସମର୍ପଣ କଲେ, ସୂଚନା ଦେଲେ ପ୍ରଭୁଙ୍କୁ। ଯେତେବେଳେ ପ୍ରଭୁ କହୁଛନ୍ତି, ଏହା ଏକ ଚମତ୍କାର ସୃଷ୍ଟି, ଯଦି ଏପରି କରାଯାଏ ମା, ସମଗ୍ର ଜଗତରେ ଏପରି ଏକ ଧର୍ମ ସୃଷ୍ଟି ହବ ଯୋଉ ଧର୍ମର କଳ୍ପନା ବି କେହି ମହାପୁରୁଷ କିମ୍ବା ଅବତାର କରିନଥିବେ। କିନ୍ତୁ ଏଇଟା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହଉଛି ସିଧାସଳଖ ସୁପ୍ରିମ କନସିୟସନେସ୍ ପୃଥିବୀ ପୃଷ୍ଠରେ କ୍ରିୟାନ୍ୱିତ ହବ, not through the overmental plane. ଅଧିମାନସ ସ୍ତରର ଦେବତାମାନଙ୍କ ଥ୍ରୁରେ ନୁହେଁ, ସିଧାସଳଖ ସୁପ୍ରିମ କନସିୟସନେସର କ୍ରିୟା ଚାଲିବ ପୃଥିବୀ ପୃଷ୍ଠରେ। ଯେତେବେଳେ ପରମ ପ୍ରଭୁଙ୍କ ତରଫରୁ ବାକ୍ୟଟି ମା ଶୁଣିଲେ, ମା ସେ ୱାର୍ଲଡଟିକୁ ଖୁବ କମ ସମୟ ମଧ୍ୟରେ ଡିଜଲ୍ଭ କରେଇଦେଲେ। ଅତି କମ ସମୟ ଭିତରେ ସେ ୱାର୍ଲଡଟି ପୁନର୍ବାର ଡିଜଲ୍ଭ ହେଇଗଲା। ଆମେମାନେ ବୁଝିପାରୁଥିବା, ମା ଲୀଳାମୟୀ ଗୋଟେ ମାନବୀୟ ଲୀଳା ମାଧ୍ୟମରେ ସମଗ୍ର ଜଗତକୁ ବୁଝେଇଲେ ଯେ our way is through directly from Supreme, not through any intermediary ବା ଅଧିମାନସ ସ୍ତରର ଦେବତାମାନଙ୍କ ପାଖରେ ଆଉ ମଥାନତ ହବାର କିଛି ବି ଆବଶ୍ୟକତା ନାହିଁ। ସେ ଓଭରମାଇଣ୍ଡ ପ୍ଲେନର ପ୍ରକୃତ କଣ? ମା ସୁନ୍ଦର ମା ପଚାରିଲା, "Sweet Mother, what is the work of overmind?" ମା କହିଲେ, "The overmind is in gods, the beings of the divine origin who be charged with supervising, directing and organizing the evolution of the universe. And more specifically, since the formation of the earth, they have served as messengers and intermediaries to the bring to the earth the aid of the higher regions and the preside over the formation of the mind and its progressive ascension. It is usually to the God, the overmind, God of the overmind, that the prayers of the various religions are addressed. These religions most often choose for various reasons of these gods and transform him for their personal use into supreme God." ମା କହୁଛନ୍ତି, ସମଗ୍ର ସୃଷ୍ଟିର ଆରମ୍ଭରୁ ଡିଭାଇନ ଅରିଜିନରୁ ଏଇମାନଙ୍କୁ ଗୋଟେ ସୃଷ୍ଟି କରାଯାଇକି ଏମାନଙ୍କୁ ଏଇ କ୍ରମ ବିବର୍ତ୍ତନ ଧାରାକୁ ସୁପରଭାଇଜ କରିବାର ଚାର୍ଜ ଦିଆଯାଇଥିଲା, ଅର୍ଗାନାଇଜ କରିବାର ଚାର୍ଜ ଦିଆଯାଇଥିଲା ଏବଂ ସେମାନେ ଗୋଟେ ମେସେଞ୍ଜର ହିସାବରେ ଭଗବତ ସେବାରେ ଲାଗିଥିଲେ। ଏମାନେ ହଉଛନ୍ତି ଇଣ୍ଟରମିଡିଆରୀ, ମାନେ ଏମାନେ ସବୁ କାର୍ଯ୍ୟ କରିବାର ମଧ୍ୟ, ମାନେ ଯାହାକୁ କୁହାଯାଏ ମିଡିଏଟର। ଏଠୁ ମେସେଜ ଆଣିବେ ଭଗବାନଙ୍କ ଠାରୁ, ପୃଥିବୀରେ ତାକୁ କମ୍ୟୁନିକେଟ କରିବେ ଏବଂ ସେମାନଙ୍କ ସେଥିପାଇଁ ପୃଥିବୀରେ ତାଙ୍କର ପ୍ରଭାବ ରହୁଥିଲା। ସମଗ୍ର ଜଗତରେ ଯୋଉ ପ୍ରେୟାର ଗୁଡ଼ିକ ଆଡ୍ରେସ କରାଯାଏ, ବିଶେଷ ଭାବରେ ଏଇ ଦେବତାମାନଙ୍କୁ ହିଁ ଆଡ୍ରେସ କରାଯାଏ, ସୁପ୍ରିମକୁ ଆଡ୍ରେସ କରାଯାଏ ନାହିଁ। ଏବଂ ମା ଏଠି କହୁଛନ୍ତି, ଏଇ ଦେବତାମାନଙ୍କୁ କିଛି ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଲାଭ ଲୋଭ ପାଇଁ ତାଙ୍କୁ ସୁପ୍ରିମ ଭଳିଆ ଭାବନ୍ତି, ଆଜି ଆମେ ଭଗବାନଙ୍କର ଦେ ଆର୍ ମ୍ୟାନେଜର, ଆମେ ଭଗବାନଙ୍କର ମ୍ୟାନେଜର କହିପାରିବା, ଇଣ୍ଟରମିଡିଆରୀ କହିପାରିବା, they are cosmic functionaries, they are organizer, they are supervisor, ଆମେ ଏକଥା କହିପାରିବା, but they are not supreme. ଆମମାନେ ନିଶ୍ଚିତ ଭାବରେ ଏଇ ଜ୍ଞାନଟି ଆମମାନଙ୍କ ପାଖରେ ଯେହେତୁ ନଥିଲା, ପରମପ୍ରଭୁଙ୍କର ମାଙ୍କର ଲେଖାରୁ ଆମେ କେବେ ପଢିନଥିଲୁ, ପୂର୍ବ ଯୁଗର ବ୍ୟକ୍ତିତ୍ୱ ମାନେ ଏଇ ଦେବତାମାନଙ୍କୁ ହିଁ ସୁପ୍ରିମ ଭାବୁଥିଲେ, ତାଙ୍କ ପାଖରେ ସମର୍ପିତ ହେଇଯାଉଥିଲେ, ତାଙ୍କୁ ହିଁ ପ୍ରାର୍ଥନା କରୁଥିଲେ। ଅକଲ୍ଟ ୱାର୍ଲଡରେ ବି ଯୋଉ କାର୍ଯ୍ୟ ସବୁ ଚାଲେ, ସେମାନେ ମଧ୍ୟ ଏଇ କୌଣସି ନା କୌଣସି ଏଇ ଅଧିମାନସ ସ୍ତର ଦେବତାମାନଙ୍କୁ ହିଁ ସାଧନା କରନ୍ତି, ତପସ୍ୟା କରନ୍ତି। ଏଇ କରସ୍ପଣ୍ଡିଂ ଜୋନ୍ ମାନେ ସେଇମାନଙ୍କ ସହିତ ହିଁ ସେମାନେ ସମ୍ପର୍କ ସ୍ଥାପନ କରନ୍ତି। ପ୍ରକୃତରେ ସୁପ୍ରିମଙ୍କ ପର୍ଯ୍ୟନ୍ତ ଗଲା ଭଳିଆ ପ୍ରୟାସ ଆଜି ପର୍ଯ୍ୟନ୍ତ ପ୍ରକୃତରେ କେହି ବି କରିନଥିଲେ। ପ୍ରକୃତରେ ଆମେମାନେ ସ୍ୱାଭାବିକ ଭାବରେ, ବ୍ୟକ୍ତିଗତ ଭାବରେ କୋଉ ଦେବତାକୁ ପୂଜା କରୁଛୁ, ଆରାଧନା କରୁଛୁ, ଆମେ କରିବା ବନ୍ଦ କରିବା କି ନ କରିବା, ବ୍ୟକ୍ତିଗତ ଭାବରେ ମୋର କିଛି କହିବାର ପ୍ରକୃତରେ ଅଧିକାର ନାହିଁ। ସିଧାସଳଖ ମା ଏବଂ ପ୍ରଭୁଙ୍କର ମେସେଜ ଆଧାରରେ ହିଁ ଆମେ ଆଲୋଚନାକୁ ନେଉଛୁ ଆଗକୁ। ମାଙ୍କୁ ବି ସିଧାସଳଖ ପଚରା ଯାଇଥିଲା, ମା, ଯୋଉମାନେ ଆପଣଙ୍କ ପାଖରେ ସମର୍ପିତ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିତ୍ୱ ମାନେ ଏମିତି ଅଛନ୍ତି ଯୋଉମାନେ କି ଏବେ ବି ଅଧିମାନସ ସ୍ତର ଦେବତାମାନଙ୍କୁ ପୂଜା କରୁଛନ୍ତି, ସେମାନଙ୍କର ପୂଜାଟି ଜାରି ରଖିବା ଉଚିତ କି ଉଚିତ ନୁହଁ? ଇଏ ତ ଗୋଟିଏ ପ୍ରଶ୍ନ। ଆମେମାନେ ଯେତେବେଳେ ଆମର ବ୍ୟକ୍ତିଗତ ଅନୁଭବକୁ ଆଡ଼କୁ ଯିବା, ଆମେ ଦେଖିବା ଅନେକ ଅଭ୍ୟାସ ଆମମାନଙ୍କର ଅଛି। ଯେମିତି ଗୋଟେ ଗ୍ରହ ମୁଦି ପରିଧାନ କରିବା, ଗୋଟେ ଘରେ କୌଣସି ଯନ୍ତ୍ର ଲଗେଇବା, ବା ନିର୍ଦ୍ଦିଷ୍ଟ ରଙ୍ଗର ବସ୍ତ୍ର ନିର୍ଦ୍ଦିଷ୍ଟ ଦିନରେ ପରିଧାନ କରିବା, ଗୋଟେ ସ୍ୱତନ୍ତ୍ର ରଙ୍ଗର ଖାଦ୍ୟଟେ ଗୋଟେ ମାନେ ଏମିତି ଆପଣମାନେ ମାନେ ଜାଣିଥିବେ, କିଛି ବ୍ୟକ୍ତି ଏମିତି ବି ଅଭ୍ୟାସ କରନ୍ତି ଯେ ସୋମବାର ଦିନ ଗୋଟେ ହଳଦିଆ ରଙ୍ଗର ଖେଚୁଡ଼ି ଖାଇବାକୁ ପଡିବ, ଆଉ ମଙ୍ଗଳବାର ଦିନ ଏମିତି ଗୋଟେ କିଛି ଖାଦ୍ୟ ଖାଇବାକୁ ପଡିବ ଯାହାର ରଙ୍ଗ ଧଳା ହେଇଥିବ, ବୁଧବାର ଦିନ ଆଖପାଖରେ ବୁଲୁଥିବା ଗୋଟେ ଗାଈ କିମ୍ବା ଷଣ୍ଢକୁ କଦଳୀ ଦେବାକୁ ପଡିବ। ଏମିତି ଅନେକ ଥାଏ। ଏମିତି ହେଲେ ଆମର ମଙ୍ଗଳ ହବ। ଗୋଟେ ଗ୍ରହ ମୁଦି କିଛି ବ୍ୟକ୍ତି ମାନେ ପରିଧାନ କରନ୍ତି, ସ୍ୱତନ୍ତ୍ର ମାନେ ଏମିତି କୌଣସି ପଥର ଇତ୍ୟାଦିର ସେମାନେ ମାଳା ପରିଧାନ କରନ୍ତି। ଏ ବିଭିନ୍ନ ସ୍ତର ଏଇସବୁ ଜିନିଷର ଆବଶ୍ୟକତା କଣ ଅଛି? ଆମେ ପ୍ରକୃତରେ କରିବା ହିଁ କରିବାନି, ଇଏ ପ୍ରକୃତରେ ବ୍ୟକ୍ତିଗତ। କିନ୍ତୁ ଏ ବିଷୟରେ ମା କୋଉ କଥା କହୁଛନ୍ତି ଆମେ ଟିକେ ବୁଝିବା। ଯଦି ଆମର ଲକ୍ଷ୍ୟ ରୂପାନ୍ତର, ମା କହୁଛନ୍ତି those who will still believe in gods can certainly continue to worship them if they must know that this creed and this worship have nothing to do with the teaching of Sri Aurobindo and no connection whatever with the supramental realization. ମା କହୁଛନ୍ତି ଯୋଉମାନେ ଏବେ ବି ସେଇ ଦେବତା ମାନଙ୍କୁ, ସେଇ ଇଣ୍ଟରମିଡିଆରୀ ଗଡ ମାନଙ୍କୁ, ମ୍ୟାନେଜର ମାନଙ୍କୁ, ସୁପରଭାଇଜର ମାନଙ୍କୁ ଏବେ ବି ବିଶ୍ୱାସ କରୁଛନ୍ତି, ସେମାନେ ତାଙ୍କୁ ଆରାଧନା କରିପାରନ୍ତି, ପୂଜା କରିପାରନ୍ତି। କିନ୍ତୁ ସେମାନେ ଏତିକି ସ୍ପଷ୍ଟତାର ସହିତ ଜାଣିବା ଦରକାର, ତାଙ୍କର ସେ ଆରାଧନା କାର୍ଯ୍ୟର ଶ୍ରୀଅରବିନ୍ଦଙ୍କର ଶିକ୍ଷା ସହିତ କିଛି ବି ସମ୍ପର୍କ ନାହିଁ ଏବଂ ଅତିମାନସ ରୂପାନ୍ତରର ମଧ୍ୟ କିଛି ବି ସମ୍ପର୍କ ନାହିଁ। ଯେ ସେଇ ଦେବତାମାନଙ୍କ ପାଖରେ ସମର୍ପିତ ହେଲେ ଆମର ରୂପାନ୍ତର କାର୍ଯ୍ୟଟି ତ୍ୱରାନ୍ୱିତ ହବ, ଏ ଆଶା କରିବାଟା ପ୍ରକୃତରେ ଏକଦମ ବୃଥା। ତା ମାନେ ଆମେ ଚିନ୍ତା କରିବା, ଯଦି ଆମର ଲକ୍ଷ୍ୟ ହଉଛି ଚେତନା ରୂପାନ୍ତର, ତାହେଲେ ଆମେ ଏଇଭଳି କସ୍ମିକ ଫଙ୍କସନାରୀଙ୍କ ପାଖରେ ସମର୍ପିତ ହବା ନିଶ୍ଚିତ ଭାବରେ ଗୋଟେ ସମୟର ନଷ୍ଟ ନୁହଁ କି? ନିଶ୍ଚିତ ଭାବରେ ଏକ ବ୍ୟର୍ଥ ପ୍ରୟାସ ନୁହଁ କି? କିନ୍ତୁ ଏଇ ଜାଗାରେ ଗୋଟିଏ ଅନୁଭବର ଘଟଣାଟି ମୁଁ ରଖିବା ପାଇଁ ଚାହିଁବି। କେ ଅନୁରକ୍ତ ବୋଲି ଜଣେ ସାଧକ ଥିଲେ, ଆପଣମାନେ ଜାଣିଥିବେ, ବହୁତ ପୁରୁଣା ସାଧକ। ହ୍ୟାଣ୍ଡମେଡ୍ ଡିପାର୍ଟମେଣ୍ଟର ଯିଏ ଫାଉଣ୍ଡର ଥିଲେ, ମାଙ୍କର କୃପାରୁ, ମାଙ୍କର ପ୍ରେରଣାରୁ ସେ କାର୍ଯ୍ୟଟି ସେ କରିଥିଲେ। ହ୍ୟାଣ୍ଡମେଡ୍ ଡିପାର୍ଟମେଣ୍ଟର କ୍ୟାମ୍ପସ ଭିତରେ ହିଁ ତାଙ୍କର ଗୃହଟି ଥିଲା। ସେଠି ସେ ଆଶ୍ରମକୁ ଆସିବା ପୂର୍ବରୁ, ମାଙ୍କ ପାଖରେ ସେ ୱେରେ ତନ୍ତ୍ର ସାଧନା ଇତ୍ୟାଦି କରୁଥିଲେ। ଅନେକ ଅଧିମାନସ ସ୍ତର ଦେବାଦେବୀ ମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଯେତେବେଳେ ସେ ଆଶ୍ରମରେ ଆସିକି ରହିଲେ, ସେମାନଙ୍କ କିଛି ଲୋକ ଏହା ଭାବିଲେ କି ସେଇ ଯୋଉ ଦେବତା ମାନଙ୍କୁ ଏବେ ବି ସେ ପୂଜା କରୁଛନ୍ତି। ଏବଂ ପ୍ରକୃତରେ ଏ କଥାଟି ଅନୁଭବ କରିବାର କାରଣ ହଉଛି, ତାଙ୍କର ଘର ମଧ୍ୟକୁ ଯେତେବେଳେ ପ୍ରବେଶ କରିବ, ବିରାଟ ବଡ ହଲ୍ ଇତ୍ୟାଦି, ତାରି ଭିତରେ ଏଇ ଦେବତା ମାନଙ୍କର ସବୁ ମୂର୍ତ୍ତି ସବୁ ଥିବ। ଏବଂ ଜଣେ ବ୍ୟକ୍ତି ତାଙ୍କୁ ଭେଟିବା ପାଇଁ ଥରେ ଯାଇଥିଲେ। ସେ ନିଜେ ହିଁ ତାଙ୍କର ବାସଗୃହ ମଧ୍ୟକୁ ତାଙ୍କୁ ଡାକିଲେ ଏବଂ ଯେତେବେଳେ ସେ ବାସଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି, ଏ ବ୍ୟକ୍ତି ଜଣକ ଅନୁଭବ କଲେ ଯେ ଅନେକ ମୂର୍ତ୍ତି ମାନଙ୍କର ମାନେ ସେଠି ଉପସ୍ଥିତି ରହିଛି, ଅନେକ ମୂର୍ତ୍ତି ସେଠି ଅଛନ୍ତି।
ସ୍ୱାଭାବିକ ଭାବରେ ତାଙ୍କ ହୃଦୟରୁ ପ୍ରଶ୍ନ ଆସିଲା, କହିଲେ, ଅନୁରୋଧ ଜି, ଆପଣ ଯେତେବେଳେ ମାଙ୍କ ପାଖରେ ସମର୍ପିତ ହେଇଗଲେ, ଏଇ ସବୁ ମୂର୍ତ୍ତି ମାନଙ୍କୁ କାହିଁ ଆଉ ରଖିଛନ୍ତି? ଏବେ ବି କଣ ଆପଣ ତାଙ୍କୁ ପୂଜା କରୁଛନ୍ତି? ସେ କହିଲେ, ସୁନ୍ଦର ଉତ୍ତରଟିଏ ଦେଲେ, କହିଲେ ନାଇଁ, ଦିବ୍ୟ ଜନନୀଙ୍କୁ ପୂଜା କରିବାର ପରେ, ଦିବ୍ୟ ଜନନୀଙ୍କ ପାଖରେ ସମର୍ପିତ ହେବା ପରେ କୌଣସି ସ୍ତରର ଦେବତା ମାନଙ୍କୁ ପୂଜା କରିବାର ସାମାନ୍ୟ ଟିକେ ଆବଶ୍ୟକତା ନାହିଁ। ମୁଁ ଏମାନଙ୍କୁ ଏଇଙ୍କର ସାହାଯ୍ୟରେ ହିଁ ମୁଁ ଦିବ୍ୟ ଜନନୀ, ମୁଁ କେବଳ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ତାଙ୍କୁ ରଖିଛି, କିନ୍ତୁ ଏବେ ମୁଁ ତାଙ୍କୁ ପୂଜା କରୁନାହିଁ। ପୂଜା କେବଳ ମାଙ୍କୁ ହିଁ କରୁଛି। ବେଳେ ବେଳେ ଏମିତି ହୁଏ, ଯେମିତି ବାବାଜୀ ମହାରାଜ ରାମଚନ୍ଦ୍ରଙ୍କର ଫଟୋଗ୍ରାଫ ନିଜ ଘରେ ରଖିଥିଲେ। ସିଏ ଆଉ ଆରାଧନା କରୁନଥିଲେ, ପୂଜା କରୁନଥିଲେ କି ତାଙ୍କ ପାଖରେ ଆଉ ସମର୍ପିତ ନଥିଲେ। ସେ ସୁପ୍ରିମଙ୍କ ସହିତ କନେକ୍ଟ ହେଇକି ଥିଲେ। କେବଳ ଗୋଟେ କୃତଜ୍ଞତା ଭାବରେ ସେ କଥାଟିକୁ ରହିଥିଲା। କିନ୍ତୁ ଆମେ ବେଳେ ବେଳେ ସେଇ କଥାଟିକୁ ଏକ୍ସକ୍ୟୁଜ ପରି ନେଇଯାଉ। କିଛି ବ୍ୟକ୍ତିଙ୍କୁ ମୁଁ ଏପରି କହିବା ବି ଦେଖିଛି ଯେ ବାବାଜୀ ମହାରାଜ ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ, ଏମିତି କଣ କଣ ସବୁ କୁହନ୍ତି। ବଟ୍ ସେଇଟା ପ୍ରକୃତ କଥା ନୁହଁ। ବାବାଜୀ ମହାରାଜ କଣ କରୁଥିଲେ ସେ କଥାଟି ଆମମାନଙ୍କ ପାଇଁ ଯେତିକି ଅନୁକରଣୀୟ ନୁହେଁ, ବାବାଜୀ ମହାରାଜ କଣ କହିଛନ୍ତି ଆମକୁ କରିବା ପାଇଁ ସେ କଥାଟି ବେଶୀ ଅନୁକରଣୀୟ। ସେ କହିଛନ୍ତି ମାଙ୍କ ପାଖରେ ସମର୍ପିତ କରିବା, ନିଶ୍ଚିତ ଭାବରେ ସେଇ କଥାଟି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ କଥାଟି ଯେତେବେଳେ ସୁପରମେଣ୍ଟାଲ ଚେଞ୍ଜ ଆଡକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଶ୍ରୀଅରବିନ୍ଦ କହୁଛନ୍ତି ମାଙ୍କ ଉଦ୍ଦେଶ୍ୟରେ ସିଧାସଳଖ, "The supermental change is a thing decreed and inevitable in the evolution of the earth consciousness." ସମୟ ଯେହେତୁ ଟିକେ ସ୍ୱଳ୍ପ ଅଛି, ମୁଁ ପ୍ରଭୁଙ୍କର ଡାଇରେକ୍ଟ ଲେଖାଟା ନ ପଢି ସିଧାସଳଖ ଓଡ଼ିଆ ଅନୁବାଦଟି ପଢି ଦଉଛି। ପ୍ରଭୁ କହୁଛନ୍ତି, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ପାର୍ଥିବ ଚେତନାର କ୍ରମ ବିବର୍ତ୍ତନରେ ତା ହେବା ଅନିବାର୍ଯ୍ୟ। କାରଣ ଏହି ଚେତନାର ଉର୍ଦ୍ଧ୍ୱମୁଖୀ ଗତି ଶେଷ ହୋଇନାହିଁ। ମନ ତାର ସର୍ବୋଚ୍ଚ ଶିଖର ନୁହେଁ, କିନ୍ତୁ ଏହି ପରିବର୍ତ୍ତନ ଯାହାଦ୍ୱାରା ଆସିପାରେ, ରୂପ ଗ୍ରହଣ କରିପାରେ ଏବଂ ଚିରସ୍ଥାୟୀ ହୋଇପାରେ, ସେଥିପାଇଁ ପ୍ରୟୋଜନ ହେଲା ପ୍ରଥମରେ ନିମ୍ନରୁ ଆବାହନ ଓ ସେଇ ସଙ୍ଗେ ଉର୍ଦ୍ଧ୍ୱରୁ ଜ୍ୟୋତି ଯେତେବେଳେ ଆସି ପ୍ରକଟ ହୁଏ, ସେତେବେଳେ ତାକୁ ଅସ୍ୱୀକାର ନ କରି ସ୍ୱୀକାର କରିବାର ଦୃଢ ସଂକଳ୍ପ। ଆଉ ବି ପ୍ରୟୋଜନ ହେଲା ଉପରୁ ଭଗବାନଙ୍କର ଅନୁମତି। ଯେଉଁ ଶକ୍ତି ଉର୍ଦ୍ଧ୍ୱର ଅନୁମତି ଏବଂ ନିମ୍ନର ଆହ୍ୱାନ ଏ ଦୁଇର ମଧ୍ୟବର୍ତ୍ତୀ ହୋଇ ଉଭୟର ଆଦାନ ପ୍ରଦାନ ଘଟାଏ, ତାହା ହିଁ ଭଗବତୀ ଜନନୀର ଶକ୍ତି ଏବଂ ସତ୍ତା ଓ ଶକ୍ତି। ଏଠି ଶ୍ରୀଅରବିନ୍ଦ କେତେ ସୁନ୍ଦର ଭାବରେ ମାଙ୍କର ରୋଲଟିକୁ ବ୍ୟାଖ୍ୟା କଲେ। ମା ପ୍ରଭୁ ଲେଖିଲେ ଯେ ଯେଉଁ ଶକ୍ତି ଉର୍ଦ୍ଧ୍ୱର ଅନୁମତି ଏବଂ ନିମ୍ନର ଆହ୍ୱାନ ଏ ଦୁଇ ମଧ୍ୟରେ ଉଭୟର ଆଦାନ ପ୍ରଦାନ ଘଟାଏ, ତାହା ହିଁ ଭଗବତୀ ଜନନୀଙ୍କର ସତ୍ତା ଓ ଶକ୍ତି। ଶ୍ରୀଅରବିନ୍ଦ ସାବିତ୍ରୀ, ମନ୍ତ୍ରମୟୀ ସାବିତ୍ରୀରେ ସୁନ୍ଦର ମନ୍ତ୍ରଟେ ଲେଖିଛନ୍ତି, "She is the golden bridge, the wonderful fire, the luminous heart of the unknown is she." ଏଠି ସେଇ କଥାଟି ସେ କହୁଛନ୍ତି ଯେ ସିଧାସଳଖ ସେ ଗୋଲ୍ଡେନ ବ୍ରିଜର କାର୍ଯ୍ୟ ମା କରନ୍ତି। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିପାରେ, ଆଧାରକୁ ଗଢିପାରେ, ଏହି ତମିସ୍ରା ମିଥ୍ୟା ମୃତ୍ୟୁ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ପ୍ରଭୁ ଏଠି ଶବ୍ଦ ବ୍ୟବହାର କଲେ କେବଳ, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ। ଏଇ ଜାଗାରେ ଆମେ ହୁଏତ ଏଇ ଅନୁଭବ କରିପାରିବା, ଏପରିକି ଅଧିମାନସ ସ୍ତରର ଦେବତା ମାନଙ୍କର ଭୂମିକା ବି ଏଠି ନ୍ୟୁନ। କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢିପାରେ ଏବଂ ତମିସ୍ରା ମିଥ୍ୟା ମୃତ୍ୟୁ ଏବଂ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ମାଙ୍କୁ ସିଧାସଳଖ ପରମପ୍ରଭୁ ସୁପ୍ରିମର ଆଖ୍ୟା ଦେଲେ ଯେ ସିଏ ହଉଛନ୍ତି ସେଇ ସୁପ୍ରିମ ମଦର, ଯାହାଙ୍କର କୃପାରୁ ହିଁ ଏଇସବୁ କାର୍ଯ୍ୟ ହବ। ସ୍ୱାଭାବିକ ଭାବରେ ଆମମାନଙ୍କ ତରଫରୁ ଆମର ଜିଜ୍ଞାସା ରହିଲା, ଆମେ ପ୍ରଶ୍ନ ପ୍ରଭୁଙ୍କୁ କଲୁ, ଯୋଉ ସୁପ୍ରିମ ମଦର କଥା ଆପଣ ଏଠି କହୁଛନ୍ତି, ସେଇ ସୁପ୍ରିମ ମଦର କଣ ଆମ ଆଶ୍ରମରେ ଏଇ ମା? Do you refer to the mother in your book, The Mother? The Mother ବହିରେ ଏଇ ଆମର ମାଙ୍କୁ ଆପଣ ମଦର ବୋଲି ରେଫର କଲେ କି? ପ୍ରଭୁ କହିଲେ ୟେସ୍। ପ୍ରଭୁ ସାର୍ଟିଫାଇ କଲେ ହଁ। Is she not the individual divine who has embodied the power of these two vaster ways of our existence, transcendent and universal? ଏଇ ମା କଣ ସେଇ ମା ଯିଏକି ପ୍ରକୃତରେ ବିଶ୍ୱାତୀତ ଏବଂ ବ୍ୟକ୍ତିଗତ ମା, ଏକ ଅଦ୍ଭୁତ ସ୍ତରରୁ ସେ ଆସିଛନ୍ତି? ସେ କହିଲେ yes. Has she not descended here into the darkness and falsehood and error and death in her deep and great love for us? ପ୍ରକୃତରେ ସେ ଆମ ମଧ୍ୟକୁ ଅବତରି ଆସିନାହାନ୍ତି କି ସେଇ ଉର୍ଦ୍ଧ୍ୱତମ ଜ୍ୟୋତିର୍ମୟ ଦିବ୍ୟ ସ୍ତରରୁ ଏ ଅନ୍ଧକାର ମିଥ୍ୟା ବେଦନାମୟ ମୃତ୍ୟୁର ଜଗତ ମଧ୍ୟକୁ ରୂପାନ୍ତର କରିବା ପାଇଁ?
ସେ ଅବତୀର୍ଣ୍ଣ କରିନାହାନ୍ତି କି? ଯେହେତୁ ସିଏ ଆମ ପ୍ରତି ଅତି ଗଭୀର, ଆମକୁ ଅତି ଗଭୀର ଭାବରେ ଭଲ ପାଆନ୍ତି, ସେ ଏଠି ଆସିନାହାନ୍ତି କି ଏଇ ଦିବ୍ୟଜନନୀ ନିଜେ? ଶ୍ରୀଅରବିନ୍ଦ କହିଲେ ୟେସ୍। ଆମେ ଭଲ ଭାବରେ ଜାଣିଛୁ କେତେ ଗଭୀର ଗୁରୁତ୍ୱପୂର୍ଣ୍ଣ କଥାଟି ପରମପ୍ରଭୁ ଶ୍ରୀଅରବିନ୍ଦ ଆମ ଉଦ୍ଦେଶ୍ୟରେ କହିଥିଲେ, ଯାହାକୁ ମା ପୁସ୍ତକରେ କହିଛନ୍ତି। ଇଏ ହଉଛି ସେଇ ମା। ଆମେ ପୂର୍ବ ଆଲୋଚନାରେ ମଧ୍ୟ ଏକଥା କରିଥିଲେ, ଗୋଟେ କେତେଟା ମେସେଜ ଆମେ ପଢିଥିଲେ, ଯାହାକୁ ପ୍ରଭୁ କହୁଛନ୍ତି Adya Shakti is the original Shakti, therefore the highest form of mother. ମା ହଉଛନ୍ତି ସେ ଆଦ୍ୟା ଶକ୍ତି, ସେ ହଉଛନ୍ତି ଓରିଜିନାଲ ଶକ୍ତି, ସେ ହଉଛନ୍ତି highest form. Only she manifests in a different way according to the plane on which or one sees her. The Divine Mother is the consciousness and force of the Divine, which is the mother of all things. The Mother is the consciousness and force of the Divine, or it may be said, she is the Divine in its consciousness force. The Ishwara as Lord of the cosmos does come out of the Mother, who takes her place beside him as the cosmic Shakti. The cosmic Ishwara is one aspect of the Divine. ଏଇ ମେସେଜ ଗୁଡ଼ିକ ଆମେ ଗତ ଅଧ୍ୟାୟରେ ପ୍ରକୃତରେ ପଢିଥିଲୁ। ତା ଭିତରେ ଗୋଟେ ସୁନ୍ଦର ମେସେଜ ଯୋଉଟା ଆପଣମାନଙ୍କୁ ହୁଏତ ହୃଦୟସ୍ପର୍ଶୀ ହେଇଥିବ, ଯାହାକୁ ପ୍ରଭୁ କହୁଛନ୍ତି ଯେ ଈଶ୍ୱରଙ୍କର ମା ହଉଛନ୍ତି ଏଇ ସୁପ୍ରିମ ମଦର। ଏଇ ସୁପ୍ରିମଙ୍କ ମଦରଙ୍କ ଠାରୁ ହିଁ ଈଶ୍ୱର ଆସିଛନ୍ତି। ପ୍ରକୃତରେ ଆମମାନଙ୍କର ପରମ ସୌଭାଗ୍ୟ, ପରମ ପ୍ରଭୁ ନିଜେ ମାଙ୍କୁ ସୁପ୍ରିମର ଆଖ୍ୟା ଦେଲେ ଏବଂ ଅଧିମାନସ ସ୍ତରର ଦେବତାମାନଙ୍କର କଣ ଭୂମିକା ରହିଲା ସେ ବିଷୟରେ ଆଲୋଚନା କଲେ। ଆମମାନଙ୍କର ଆହୁରି ପରମ ସୌଭାଗ୍ୟ, ମଦର ହଉଛନ୍ତି ନିଜେ ସୁପ୍ରିମ। ଏଇ କଥାଟି ମା ନିଜେ ମଧ୍ୟ ସାର୍ଟିଫାଇ କଲେ ୱିଥ୍ ହର ଓନ୍ ସିଗ୍ନେଚର। ମା ନିଜେ ସିଗ୍ନେଚର କରିକି କହିଲେ "I am the Supreme." ଏ କଥାଟି ଆପଣ କୋଉଠି ପଢିବେ? ମୋନା ସରକାରଙ୍କର ଆଲୋଚନାର ଗୋଟେ ସୁନ୍ଦର ପୁସ୍ତକ ଅଛି, ଦି ସୁପ୍ରିମ। ଦି ସୁପ୍ରିମର ପ୍ରଥମ ଚାପ୍ଟର ହିଁ ମଦର ଦି ସୁପ୍ରିମ। ପ୍ରଥମେ ଗୋଟେ ଅଛି "Who art thou that camest", ମାନେ ଏଇଟା ଗୋଟେ ପ୍ରିଫେସ୍ ଟାଇପର ମୋନା ତାଙ୍କର ନିଜର ଅନୁଭବ। ତାପରେ ମାଙ୍କ ସହିତ ତାଙ୍କର କଥୋପକଥନ ଯୋଉଠି ଆରମ୍ଭ ହଉଛି, ପ୍ରଥମ ବିଷୟଟି ହଉଛି ମଦର ଦି ସୁପ୍ରିମ। ବହୁତ ଲମ୍ବା ବିଷୟ, ପାଖାପାଖି 10 ପେଜର ଆଲୋଚନା। 10 ପେଜ ଆଲୋଚନା ଭିତରେ ମା ଯେତେବେଳେ ସୁପ୍ରିମଙ୍କ ବିଷୟରେ ଆଲୋଚନା କରୁଛନ୍ତି, ସେ ସମ୍ପର୍କରେ ମୋନାଦା ବାରମ୍ବାର ଅଳି କରୁଛନ୍ତି ଯେ ମା, ଆପଣ କଣ ସେ ସୁପ୍ରିମ ନୁହଁ? ଆପଣ କଣ ସେ ସୁପ୍ରିମ ନୁହଁ? ମା ଶେଷରେ ଅନିଚ୍ଛା ପ୍ରକାଶ କରୁଥିଲେ। ଶେଷରେ ମା କହିଲେ ୟେସ୍। କିନ୍ତୁ ମୋନାଦା ତାପରେ ଆହୁରି ଆଗକୁ ଯାଇକି ମାଙ୍କୁ କହିଲେ, ମା, ଆପଣ ଦି ସୁପ୍ରିମ ଲେଖିକି ସିଗ୍ନେଚର କରିବେ କି? ଅନେକ ଲମ୍ବା ଡିସ୍କସନ, ଆପଣମାନେ ନିଶ୍ଚିତ ଭାବରେ ଏ ସୁନ୍ଦର ବିଷୟବସ୍ତୁଟିକୁ ନିଶ୍ଚିତ ପଢିବେ, କେତେ ଆନନ୍ଦ ଲାଗିବ। ମା ଶେଷକୁ କୃପାମୟୀ କୃପା କରି ନିଜେ ଦି ସୁପ୍ରିମ ଲେଖିକି ତଳେ ସିଗ୍ନେଚର କଲେ। ସିଧାସଳଖ ଦି ସୁପ୍ରିମ ପୁସ୍ତକରେ ମାଙ୍କର ନିଜର ହ୍ୟାଣ୍ଡରାଇଟିଂରେ ମା ଯୋଉଠି ଲେଖିଛନ୍ତି ଦି ସୁପ୍ରିମ, ତାକୁ ହିଁ ବେସ୍ କରିକି ବିଷୟବସ୍ତୁର ଟାଇଟଲଟା ରଖାଯାଇଛି ଦି ସୁପ୍ରିମ। ମୋନାଦା ଲେଖିଲେ ମଦର ପୁଟ୍ସ ସିଗ୍ନେଚର। ସିଗ୍ନେଚର ଦେଇ ଲେଖିକି ମୋନାଦା ଆଡେ ସ୍ମିତହାସ୍ୟ ସହିତ ଅନେଇକି ପଚାରିଲେ, ଏବେ ଠିକ ତ? Is this all right like this? ଚିନ୍ତା କରନ୍ତୁ, ମାଙ୍କର ପୃଥିବୀ ପୃଷ୍ଠରେ ଅବତରଣଟା ହଉଛି ସମଗ୍ର ଜଗତ ପାଇଁ ଏ ଗ୍ରେଟ୍ ଫେଭର। ମା ଯୋଉଟା, "You don't know what a favor I am doing to you all. You have no idea, the whole world, the entire universe bows down to me, imploring me in act of adoration to serve me. You know who I am, who has descended in the ignorance amongst you, who has consented to be human, to take up a physical body among you all. You have no idea of who you. Well, even the gods whom you revere so much perform tapasya in order to having a glimpse of me." କହିଲେ ତୁ ଜାଣିନୁ ତମ ମଧ୍ୟକୁ କିଏ ଅବତରି ଆସିଛି। ତୁମେ ଜାଣିଛ ତୁମ ପାଖକୁ ଯିଏ ଅବତରି ଆସିଛି, ତାରି ପାଦ ତଳେ ସମଗ୍ର ଜଗତ ମଥାନତ ହୁଏ। ତୁମେ ଜାଣିଛ ସମଗ୍ର ଜଗତ ଆକୁଳ ବିକଳ ଭାବରେ ମୋର ସେବା ପାଇଁ ଆତୁର ହେଇକି ଅପେକ୍ଷା କରିଛି। ତୁମେ ଜାଣିଛ ତୁମ ମଧ୍ୟକୁ କିଏ ଅବତରି ଆସିଛି, କିଏ ଭଗବାନ, କିଏ ମାନବ ତନୁ ଗ୍ରହଣ କରିବାର ସମ୍ମତି ପ୍ରଦାନ କରିଛି? ତୁମେ ଜାଣିଛ? ତୁମର ସେ ଆଇଡିଆ ନାହିଁ ଯେ ତୁମେ କାହା ସାମ୍ନାରେ ଛିଡା ହେଇଛ। ମା କହୁଛନ୍ତି, even the gods whom you reserve so much, revere so much, perform tapasya in order to have a glimpse of me. ଯୋଉ ଦେବତା ମାନଙ୍କୁ ତୁମେ ଏତେ ଅଦ୍ଭୁତ ଭାବରେ ଶ୍ରଦ୍ଧା କରୁଛ, ଭକ୍ତି କରୁଛ, ଯାହାଙ୍କ ପାଖରେ ତୁମେ ମଥାନତ ହଉଛ, ସେ ଦେବତା ମାନେ ମଧ୍ୟ ମୋର ଗୋଟିଏ ଝଲକ ପାଇବା ପାଇଁ ତପସ୍ୟା କରନ୍ତି। It is for me and through me the whole universe exists and it vibrates in my consciousness. ମୋରି ଯୋଗୁ ହିଁ, ମୋରି ଚେତନାର ହିଁ ସମଗ୍ର ଜଗତର ଅସ୍ତିତ୍ୱ ରହିଛି। ଆମେମାନେ ପ୍ରକୃତରେ ଚିନ୍ତା କରିବା ଯେ ସେ ମା କିଏ, ନିଜେ ସ୍ୱୀକାର କରିକି ମା ଏ କଥାଟି କହିଲେ। ମୋନା ସରକାରଙ୍କର ଏଇ ପୁସ୍ତକରେ, ସୁପ୍ରିମ ପୁସ୍ତକରେ ମାଙ୍କର ମଦର୍ସ ଫିଟ୍ ବୋଲି ବି ଗୋଟେ ସୁନ୍ଦର ଚମତ୍କାର ବିଷୟବସ୍ତୁଟି ଅଛି, ଯୋଉଥିରେ ଆପଣ ପଢିଲେ ଅନୁଭବ କରିବେ, ମା ଯେତେବେଳେ ପୃଥିବୀ ପୃଷ୍ଠକୁ ମାନବ ତନୁ ଗ୍ରହଣ କରିକି ଆସିଲେ, ମା ନିଜେ କହୁଛନ୍ତି, ତାପର ଠାରୁ ପୃଥିବୀରେ ଅଦ୍ଭୁତରୁ ଅଦ୍ଭୁତ ଘଟଣା ସବୁ ଘଟିବା ପାଇଁ ଆରମ୍ଭ କଲା। ନ୍ୟାଚୁରାଲ ମଦର ବା ପ୍ରକୃତି ମାତା ଦିବ୍ୟଜନନୀଙ୍କର ସ୍ୱାଗତ ପାଇଁ ଦିବ୍ୟଜନନୀଙ୍କ କୃପାରୁ ଅନେକ ନୂତନ ପୁଷ୍ପରାଜି ସବୁ ସୃଷ୍ଟି କରିକି ତାଙ୍କୁ ସ୍ୱାଗତ ଜଣେଇଲା। ଆପଣ ଚିନ୍ତା କରନ୍ତୁ କେତେ ଅଦ୍ଭୁତ ଭାଗ୍ୟ ଆମ ମାନଙ୍କର। ଆମେ ହଉଛୁ the children of the Supreme Mother, the Supreme Creative, ସମଗ୍ର ଜଗତର ଯିଏ ଜନନୀ, ଆମେ ହଉଛନ୍ତି ତାଙ୍କର ସନ୍ତାନ। The mother of all gods, the mother of Brahma, ଯାହାକୁ ମା କହୁଛନ୍ତି all the overmental gods are my child, even all my children, even Krishna is my child. ସମଗ୍ର ଅଧିମାନସ ସ୍ତର ଦେବତା ମାନେ ହଉଛନ୍ତି ମୋର ସନ୍ତାନ, ଏପରିକି କୃଷ୍ଣ ବି ମୋର ସନ୍ତାନ। ଅବା ଭାଇମାନେ, ଆପଣମାନେ ଅନୁଭବ କରିପାରୁଥିବେ, ଭାଗ୍ୟ ପାଇବା ପରେ, ସୁପ୍ରିମଙ୍କର ସନ୍ତାନ ହବା ପରେ ଏବେ ଅଧିମାନସ ସ୍ତର ଦେବତାମାନଙ୍କ ପାଖରେ ମତାନତ କରିବା, ତାଙ୍କ ପାଖରେ ସମର୍ପିତ ହବା, ତା ସହିତ ଗ୍ରହ ନକ୍ଷତ୍ର ଇତ୍ୟାଦିର ଯୋଉ କ୍ରିୟାକଳାପ ଅଛି ସେଥିରେ ପଢିବା କେତେ ଦୂର ଆବଶ୍ୟକ ଆପଣ ନିଜେ ଅନୁଭବ କରିପାରୁଥିବେ। କାହାକୁ ଉପଦେଶ ଦେବା ମୋର ବ୍ୟକ୍ତିଗତ ଅଧିକାର ନାହିଁ। ମୁଁ କେବଳ ମା ଏବଂ ପରମପ୍ରଭୁଙ୍କର ମେସେଜ ଆଧାରରେ ସାମାନ୍ୟ ଟିକେ ଆଲୋଚନା କଲି। ଆଶା କରୁଛି ଏ କଥାଟି ପ୍ରକୃତରେ ଭିନ୍ନ ଦୃଷ୍ଟିକୋଣ ସୃଷ୍ଟି କରିବାରେ ମାଙ୍କ କୃପାରୁ ଆପଣମାନଙ୍କୁ ସହାୟକ ହବ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମାଙ୍କ ପାଖରେ ବନ୍ଦେ ମାତରମ୍, ସମସ୍ତଙ୍କୁ ବନ୍ଦେ ମାତରମ୍। ମାତୃଚରଣରେ ପ୍ରଣାମ ଜଣାଇ କୃତଜ୍ଞତା ଜ୍ଞାପନ କରି ଆଜିର ଆଲୋଚନାଟିକୁ ମୁଁ ଏଠି ରଖୁଛି।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।